ଜୁଇର ନିଆଁରୁ ଜିଅନ୍ତା ଉଠିଲା ଝିଅ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ସ୍ବର୍ଗଦ୍ୱାରରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ବୋଲି ମାନନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ପ୍ରଧାନସାହି ଗାଁରେ ଅଭିମନ୍ୟୁ ବେହେରା ରହୁଥିଲେ। ପରିବାର କହିଲେ ଅଭିମନ୍ୟୁ ବେହେରା, ସ୍ତ୍ରୀ ସୀତାମଣି ବେହେରା ଆଉ ଝିଅ ଲିପିକା ବେହେରା। ଅଭିମନ୍ୟୁ ବାବୁ ଜଣେ ଭଲ କ୍ଷୀର ବେପାରୀ। ଗାଁ ଗହଳିରେ ବୁଲି ବୁଲି କ୍ଷୀର ଆଦାୟ କରନ୍ତି। କ୍ଷୀର ବ୍ୟବସାୟରୁ ଯେତିକି ପଇସା ପତ୍ର ଇନକମ୍ ହୁଏ, ଜଗନ୍ନାଥଙ୍କ ଦୟାରୁ ପରିବାରଟି ଭାରି ଆନନ୍ଦରେ ଚଳିଯାଏ। ମହାପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି ଅଭିମନ୍ୟୁ ବାବୁ। ସବୁଦିନ ସନ୍ଧ୍ୟାବେଳେ କିଛି ଛେନା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲଗାନ୍ତି ଆଉ ପରିବାର ଯାକି ମିଶିକି ସେଇ ଛେନାଟାକୁ ମହାପ୍ରଭୁଙ୍କ ପ୍ରସାଦ ଭାବିକି ଖାଇଦିଅନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଅଭିମନ୍ୟୁ ବାବୁ। ଗୋଟେ ଦିନ ସକାଳୁ ସକାଳୁ ଅଭିମନ୍ୟୁ ବାବୁ କ୍ଷୀର ଗାଡ଼ିଟାକୁ ଧରି ଚାଲିଗଲେ ଗାଁରୁ କ୍ଷୀର ଆଦାୟ କରିବା ପାଇଁ। ସ୍ତ୍ରୀ ସୀତା ମଧ୍ୟ କାମ ବ୍ୟସ୍ତ ଥାଆନ୍ତି। ଗୋଟେ ଦିନ ସକାଳୁ ସକାଳୁ ଅଭିମନ୍ୟୁ ବାବୁ ଚାଲିଯାଆନ୍ତି କ୍ଷୀର ବ୍ୟବସାୟକୁ। ସ୍ତ୍ରୀ ସୀତାମଣି ମଧ୍ୟ ନିଜ କାମରେ ବ୍ୟସ୍ତ ଥାଆନ୍ତି। ଝିଅ ଲିପିକା ସ୍କୁଲ ଯିବା ପାଇଁ ଖାଲି ତରବର ହେଉଥାଏ। ମାଆଙ୍କୁ ମାଗେ, ମା, ମୋତେ ଗଁଜଡ଼େ ଖାଇବାକୁ ଦେଇଦିଅ, ମୁଁ ସ୍କୁଲକୁ ଯିବି। ସୀତାମଣି କୁହନ୍ତି, ତୁ ଏତେ ତରତର ହେଲେ କେମିତି ହେବ? ଟିକେ ଅପେକ୍ଷା କର, ମୁଁ ତ ଭଜା ଭାଜୁଛି, ଭଜାଟାକୁ ଭାଜି ସାରିଲା ପରେ ତୁ ଖାଇ ଦେଇକି ଯିବୁ ହେରି। ତାପରେ ଲିପିକା ଭାତ କଂସାରେ ଭାତ ଯୋଡ଼େ ଆଣିକି ମା ଦେଇଥିବା ଭଜାକୁ ଭାରି ଆନନ୍ଦରେ ଘରେ ଖାଉଥାଏ। ସାଙ୍ଗମାନେ ସେତିକିବେଳେ ଲିପିକାକୁ ଡାକିଲେ। ଲିପିକା ସାଙ୍ଗମାନଙ୍କ ସହିତ ଚାଲିଗଲା ସ୍କୁଲକୁ। ହେଲେ ସ୍କୁଲ ଯିବା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା। ଯେତେବେଳେ ଗାଁ ପିଲାଙ୍କ ମାନଙ୍କ ସହିତ ଲିପିକା ଯାଉଥିଲା ସ୍କୁଲକୁ ପାଠ ପଢ଼ିବା ପାଇଁ, ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ପଛପଟୁ ଗୋଟେ ବାଇକ୍ ବାଲା ଆସି ଲିପିକାର ପଛପଟକୁ ଜୋରକିନା ଧକ୍କା ଦେଇଥିଲା। ଛୋଟ ପିଲାଟିଏ ଲିପିକା ଛିଟିକିକି ତଳେ ପଡ଼ିଗଲା। ତା ମୁହଁ ତଳେ ମାଡ଼ ହେଇଗଲା ଆଉ ପାଟିରୁ ବହୁତ ରକ୍ତ ବାହାରିଲା। ମୁହଁ କାନ ଖଣ୍ଡିଆ ଖାବରା ହେଇଯାଇଥାଏ। ଲିପିକା ସେଇଠି ଅଚେତ ହେଇଗଲା। ସେ ବାଇକ୍ ବାଲା ଜଣକ ନିଜର ଗାଡ଼ିଟାକୁ ଉଠେଇ ଦେଇ ସଙ୍ଗେ ସଙ୍ଗେ ଚାଲିକି ପଳେଇଲା। ଲିପିକା ସେମିତି ପଡ଼ିଥାଏ। ତା ସାଙ୍ଗମାନେ ସମସ୍ତେ କୁହନ୍ତି, ଆମେ କ'ଣ କରିବୁ? ସବୁଆଡ଼ିକି ଡାକନ୍ତି। ଛୋଟ ପିଲା ଆରକ କ'ଣ କରିବେ? ତାକୁ କିଏ ବା ସାହା ହବ? ବହୁତ କାନ୍ଦିଲେ ସାଙ୍ଗମାନେ, କହିଲେ ଆମେ କ'ଣ କରିବା? ତାପରେ ଗୋଟେ ଝିଅ ଲିପିକା ଘରକୁ ଦୌଡ଼ି ଦୌଡ଼ି ଚାଲିଗଲା। ଅଭିମନ୍ୟୁ ବାବୁ ସେତେବେଳକୁ ଘରେ ନଥାନ୍ତି, ଯାଇଥାନ୍ତି ବେପାରକୁ। ସୀତାମଣି କାମରେ ବ୍ୟସ୍ତ ଥାନ୍ତି। ସଙ୍ଗେ ସଙ୍ଗେ ସୀତାମଣିକି ସେ ଝିଅଟି କହିଲା, ଆମ ସହିତ ତମ ଝିଅ ଯାଉଥିଲା ସ୍କୁଲକୁ, ପଛରେ ଗୋଟେ ଗାଡ଼ି ବାଲାଟା ଆସିକି ତମ ଝିଅକୁ ବହୁତ ଜୋରେ ଧକ୍କା ଦେଲା, ଯାହାଫଳରେ କି ତମ ଝିଅର ଚେତା ବୁଡ଼ି ଯାଇଛି, ତାକୁ ଯେତେ ଡାକିଲେ ବି ଶୁଭୁ ନାହିଁ। ଏଇ କଥାଟାରୁ ସେ ଝିଅଠାରୁ ଶୁଣି ଦେଇକି ସୀତାମଣି ଆଶ୍ଚର୍ଯ୍ୟ ହେଇଗଲେ। ଦୌଡ଼ି ଦୌଡ଼ି ଚାଲିଗଲେ ଝିଅ ପାଖକୁ। ରୋଡ଼ ସାଇଡ଼ରେ ଝିଅ ପଡ଼ିଥାଏ। ଲିପିକାକୁ ଦେଖିକି ସୀତାମଣି ବହୁତ କାନ୍ଦିଲେ। ଆଉ କ'ଣ କରିବେ ବୋଲି ଭାବିଲେ। ସଙ୍ଗେ ସଙ୍ଗେ 108କୁ କଲ୍ କରିଦେଇ ଲିପିକା ଚାଲିଗଲେ ପାଖ ମେଡ଼ିକାଲକୁ। ମେଡ଼ିକାଲରେ ଯେତେବେଳେ ସୀତାମଣି ପହଞ୍ଚିଗଲେ ଝିଅକୁ ଧରିକି, ସଙ୍ଗେ ସଙ୍ଗେ ଡକ୍ଟର ଝିଅକୁ ଦେଖିକି କହିଲେ, ଆର ଯେମିତି ଅବସ୍ଥା ହେଇଛି, ତାର ତ ନିହାତି ଭାବରେ ଅପରେସନ କରିବାକୁ ପଡ଼ିବ। ଅପରେସନ ନ କଲେ ତମ ଝିଅ ବଞ୍ଚିବ ନାହିଁ, ତାର ବହୁତ ଦେହରୁ ରକ୍ତ ଯାଇଛି ହେରି। ଏଇ କଥାକୁ ଶୁଣିକି ସୀତାମଣି ପୁରା ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କରିବେ ବୋଲି ଭାବିଲେ। ଡକ୍ଟର ବାବୁ କହିଲେ, ଡକ୍ଟର, ଆପଣ ତ ସାକ୍ଷାତ ଦେବତା, ଆପଣଙ୍କୁ ସମସ୍ତେ ଦ୍ୱିତୀୟ ଭଗବାନ ବୋଲି କୁହନ୍ତି, ମୋ ଝିଅର ତମେ ହିଁ ଦେହ ଭଲ କରିଦିଅ। ଏଇ କଥାକୁ ଡକ୍ଟରଙ୍କୁ କହିଲେ। ଡକ୍ଟର କହିଲେ, ଆମେ ସବୁ କଥା ବୁଝିପାରୁଛୁ, ହେଲେ ଅପରେସନ ନ କଲେ ତମ ଝିଅର ଦେହ କେବେ ବି ଭଲ ହେଇପାରିବ ନାହିଁ। ତାର ଯେମିତି ଅବସ୍ଥା ହେଇଛି, ନିହାତି ଭାବରେ ଅପରେସନ ଦରକାର। ତାପରେ ସୀତାମଣି କ'ଣ କରିବେ? ତାପରେ ଅଭିମନ୍ୟୁକୁ କଲ୍ କରିକି କହିଲେ, ଶୁଣ, ଆମ ଝିଅକୁ ଗାଡ଼ି ମାଡ଼ ହେଇଯାଇଛି, ତମେ ଯଥାଶୀଘ୍ର ଆସି ମେଡ଼ିକାଲରେ ପହଞ୍ଚ। ଅଭିମନ୍ୟୁ ବାବୁ ଗାଡ଼ିଟାକୁ ସେଇଠି ଫୋପାଡ଼ି ଦେଇକି ଚାଲିଗଲେ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟରଙ୍କ ସହିତ ଅଭିମନ୍ୟୁ ବାବୁ ସବୁ କଥା ହେଲେ। ଡକ୍ଟର କହିଲେ, ଅପରେସନ ନିହାତି ଭାବରେ କରିବାକୁ ପଡ଼ିବ। ଯଦି ଅପରେସନ ନ ହେବ, ତାହେଲେ ତମ ଝିଅଟା ବଞ୍ଚିବାଟା ବହୁତ କଷ୍ଟକର ହେବ। ତାପରେ ଅଭିମନ୍ୟୁ ବାବୁ କହିଲେ, ଏ ଡାକ୍ତର ବାବୁ, ଅପରେସନ କରିବାକୁ କେତେ ଟଙ୍କା ଲାଗିବ? ତାପରେ ସଙ୍ଗେ ସଙ୍ଗେ ଡକ୍ଟର କହିଲେ, ପାଖାପାଖି 2ରୁ 3 ଲକ୍ଷ ଟଙ୍କା ଲାଗିବ। ତମେ ଯେତେ ଶୀଘ୍ର ପଇସା ଠିକ୍ କରିବ, ଆମେ ତାର ଚଞ୍ଚଳ ଅପରେସନ କରିଦେବୁ। ଏଇ କଥାକୁ ଶୁଣିକି ଅଭିମନ୍ୟୁ ବାବୁ ମନ ଦୁଃଖରେ ଘରକୁ ଆସିଥାନ୍ତି। ଚାଲିଗଲେ ସାହୁକାର ପାଖକୁ। ସାହୁକାରକୁ ଅଭିମନ୍ୟୁ ବାବୁ କହିଲେ, ଏ ଗହଣା ତକ ବନ୍ଧା ରଖିଥାଅ, ମୋତେ କିଛି ପଇସା ଦିଅ, ମୋ ଝିଅର ଅପରେସନ ହେବ। ତାପରେ ସାହୁକାର 2 ଲକ୍ଷ ଟଙ୍କା ଅଭିମନ୍ୟୁ ବାବୁକୁ ଦେଲା। ଅଭିମନ୍ୟୁ ବାବୁ ମେଡ଼ିକାଲକୁ ଆସିଲା ବେଳକୁ ଝିଅର ସେତେବେଳକୁ ଜୀବନ ଚାଲି ଯାଇଥାଏ। ଡକ୍ଟର କହିଲେ, ତମେ ଆସିବାଟା ବିଳମ୍ବ ହେଇଗଲା, ସେଥିପାଇଁ ତମ ଝିଅର ଜୀବନ ଚାଲିଗଲା। ଏଇ କଥାକୁ ଶୁଣିକି ଅଭିମନ୍ୟୁ ଆଉ ନିଜକୁ ସହିପାରିଲେ ନାହିଁ। କାନ୍ଥରେ ମୁଣ୍ଡ ବାଡ଼େଇ ବହୁତ କାନ୍ଦିଲେ ଅଭିମନ୍ୟୁ ବାବୁ। କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଗୋଟିଏ ବୋଲି ଝିଅ ମହାପ୍ରଭୁ, ମୋତେ କାହିଁକି ଏତେ ବଡ଼ ଦୁଃଖ ଦଉଛ ମହାପ୍ରଭୁ? ମୁଁ କାହାର ମୁହଁକୁ ଚାହିଁକି ବଞ୍ଚିବି ମହାପ୍ରଭୁ?
ମୋତେ ତମେ ଆଜି ସର୍ବହରା କରିଦେଲ। ଏଇ କଥାକୁ କହିକି ଅଭିମନ୍ୟୁ ବାବୁ ସେଇଠି ବହୁତ କାନ୍ଦନ୍ତି। ସୀତା ମଧ୍ୟ ଅଭିମନ୍ୟୁ ବାବୁକୁ ବୁଝାବୁଝି କରନ୍ତି, ତମେ ମନ ଦୁଃଖ କରନି, ମହାପ୍ରଭୁ ଜଗନ୍ନାଥ ସବୁ କଥା ବୁଝିଦେବେ। ଅଭିମନ୍ୟୁ ବାବୁଙ୍କର ଜମା ବି ମନ ବୁଝେ ନାହିଁ। ତାପରେ କ'ଣ କରିବେ, ଡକ୍ଟର ଅଭିମନ୍ୟୁ ବାବୁକୁ କହିଲେ, ତମେ ତମ ଝିଅକୁ ନେଇକି ଚାଲିଯାଅ। ଅଭିମନ୍ୟୁ ବାବୁ ଝିଅକୁ ନେଇକି ଘରକୁ ଆସିବେ କ'ଣ, ଚାଲିଗଲେ ପୁରୀ ସ୍ୱର୍ଗଦ୍ୱାରକୁ। ପୁରୀ ସ୍ବର୍ଗଦ୍ୱାର ପାଖରେ ଝିଅର ଶବାଦାହ ପାଇଁ ସବୁତକ ବ୍ୟବସ୍ଥା କରିଦେଇଥାନ୍ତି ଅଭିମନ୍ୟୁ ବାବୁ। କାଠ ଖଞ୍ଜା ଖଞ୍ଜି କରିକି ଝିଅ ଲିପିକାକୁ ସେଇ ଜୁଇ ଉପରେ ଶୁଆଇ ଦିଅନ୍ତି ଅଭିମନ୍ୟୁ ବାବୁ। ଆଉ ଝିଅକୁ ଦେଖିକି ବହୁତ କାନ୍ଦନ୍ତି ଅଭିମନ୍ୟୁ ବାବୁ। ମନେ ମନେ ଭାବିଲେ, ମୁଁ ଆଉ କାହିଁକି ବଞ୍ଚିବି? ମହାପ୍ରଭୁ ଜଗନ୍ନାଥ ତ ମୋ ଠାରୁ ସବୁ କିଛି ଛଡ଼େଇ ନେଇଦେଇଛନ୍ତି, ମୁଁ କାହିଁକି ବଞ୍ଚିବି? ମୁଁ ଜିଅନ୍ତା ଏଇ ଜୁଇରେ ଡେଇଁ ପଡ଼ିବି। ଏଇ କଥାକୁ ଭାବିକି ଅଭିମନ୍ୟୁ ବାବୁ ଝିଅ ଲିପିକାର ଜୁଇରେ ନିଆଁଟାକୁ ଲଗେଇଲା ବେଳକୁ ଘଟିଲା ଭୟଙ୍କର ଚମତ୍କାର। ସଙ୍ଗେ ସଙ୍ଗେ ଲିପିକା ଜୁଇରୁ ଉଠିଗଲା। ଅଭିମନ୍ୟୁ ବାବୁ ଝିଅକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ଝିଅକୁ ଜୁଇରୁ ଉଠେଇ ଦେଇ ଆଣି ଲିପିକାକୁ ତଳେ ବସେଇଲେ। ଲିପିକାର ମୁଣ୍ଡକୁ ଆଉଁସି ଦେଇ ଝିଅକୁ କୋଳେଇ ନେଇଗଲେ। ଅଭିମନ୍ୟୁ ବାବୁ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସଙ୍ଗେ ସଙ୍ଗେ ସ୍ତ୍ରୀ ସୀତାକୁ ଫୋନ କରିକି କହିଲେ, ଆମ ଝିଅର ଦେହ ଭଲ ହେଇଯାଇଛି, ତମେ ସ୍ୱର୍ଗଦ୍ୱାରକୁ ପାଖକୁ ଆସ। ତାପରେ ସ୍ତ୍ରୀ ସୀତା ଦୌଡ଼ି ଯାଇ ପହଞ୍ଚିଲେ ସ୍ବର୍ଗଦ୍ୱାର ପାଖରେ। ଝିଅକୁ ଦେଖିକି ଖୁସି ହେଇଗଲେ ଲିପିକା। କହିଲେ, ମହାପ୍ରଭୁ ଜଗନ୍ନାଥ ହିଁ ଆମ ଝିଅକୁ ଭଲ କରିଦେଇଛନ୍ତି, ଯାହାଫଳରେ କି ଆମ ଝିଅ ପୁରା ସୁସ୍ଥ ଅଛି। ତାପରେ ସେଇଠୁ ଅଭିମନ୍ୟୁ ବାବୁ, ଝିଅ ଲିପିକା ଆଉ ସୀତାମଣି ତିନି ଜଣ ଯାକି ଆସି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଣ୍ଡିଆଟିଏ ମାରିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆମକୁ ଆଜି ଯେମିତି ସାହାଯ୍ୟ କରିଛ, ଏମିତି ଆମକୁ ସବୁବେଳେ ଘଣ୍ଟ ଗଡ଼େଇ ରଖିଥିବ ମହାପ୍ରଭୁ। ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଆପଣ ପରା ଭକ୍ତର ଠାକୁର, ଆପଣ ପରା ଭାବ ବିନୋଦିଆ ଠାକୁର, ଆପଣଙ୍କ ଋଣ କିଏ ବା ସୁଝିପାରିବ? ହେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ମନରୁ ଭକ୍ତି କରନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ।